ଭାଇରାଲ ସରପଞ୍ଚ ଯେଉଁ ଲୋକ ସୋସିଆଲ ମିଡ଼ିଆରେ କହୁଛନ୍ତି ସରପଞ୍ଚ ଏସା କଲେ ତେସା କଲେ, ସେଇଟା କେତେ ଦୂର ସତ୍ୟାସତ୍ୟ ଆମେ ସେଇଟା ଜଣାଇବା ପାଇଁ ଚାହୁଁଛୁ ଯେ ଯଦି ସେଇ ଯେଉଁ ସରପଞ୍ଚ କହୁଛନ୍ତି ଭାଇରାଲ, ସେଇଟା ପ୍ରାକ୍ଟିକାଲ ନା ଥିଓରି? ପ୍ରକୃତ ଏଇଟା କେବଳ ହେଉଛି ବିଧାୟକଙ୍କୁ ବଦନାମ କରିବା ପାଇଁ। ତମର କାମ କ'ଣ ହେଇଛି ନ ହେଇଛି, ବିଲ୍ ଭଲ ମନ୍ଦ, ଏଥିରେ ବିଧାୟକଙ୍କର କ'ଣ ଭୂମିକା ଅଛି? ଅଯଥାରେ ବିଧାୟକଙ୍କୁ ଆ ମଝିକି ଟାଣି ମୋତେ ଫେଭର ମାଗିଲେ, ମୋତେ ମାସକୁ ଲକ୍ଷେ ଟଙ୍କା ଲେଖା ମାଗିଲେ। ଯଦି ସେ ଆପଣଙ୍କୁ ଲକ୍ଷେ ଟଙ୍କା ଲେଖା ମାଗୁଥିଲେ, ଆପଣ ପ୍ରଥମେ କମ୍ପ୍ଲେନ୍ କ'ଣ ପାଇଁ କରିନଥିଲେ? ବିଡ଼ିଓଙ୍କ ପାଖରେ କମ୍ପ୍ଲେନ୍ କରିଥାନ୍ତେ, ଏସ୍ପିଙ୍କ ପାଖରେ କମ୍ପ୍ଲେନ୍ କରିଥାନ୍ତେ, ଦରକାର ପଡ଼ିଲେ କଲେକ୍ଟରଙ୍କ ପାଖରେ କମ୍ପ୍ଲେନ୍ କରିଥାନ୍ତେ। ଓଇଛା କହୁଛନ୍ତି ମୁଁ କମ୍ପ୍ଲେନ୍ କରିବି, କରିବେ କ'ଣ? କମ୍ପ୍ଲେନ୍ କରିଥାନ୍ତେ। ଅଯଥାରେ ଗୋଟେ ଲୋକକୁ ମିଛ ବଦନାମୀ ଭିତରୁ ଟାଣିବାଟା ଠିକ୍ ନୁହେଁ ଆଜ୍ଞା, ଭଗବାନ ସହିବେନି।
ଚାମେଲି ଦୁର୍ନୀତିରେ ଲିପ୍ତ ଅଛି କି?
ନିଶ୍ଚିନ୍ତ ସେ ସମ୍ପୂର୍ଣ୍ଣ ଦୁର୍ନୀତିରେ ଲିପ୍ତ ଅଛନ୍ତି। ନିଜ ଦୋଷକୁ ଲୁଚେଇବା ପାଇଁ ସେ ନାଟକ କରୁଛନ୍ତି, କାରଣ ସରପଞ୍ଚ ପିରିୟଡ଼ ପାଇବାକୁ ବସିଲାଣି, କାଳେ କେଉଁଠି ତଥ୍ୟ ବାହାରି ପଡ଼ିବ ଭଲ ମନ୍ଦ, ସେ ଏମିତି କରିକିରି କଥାଟାକୁ ଘୋରେଇ ଦେଲେ ଗଲା ଆଉ କ'ଣ। ଏଇଛା ତ ଯାହା ମୁଣ୍ଡରେ ଶୁଣି ଚାମେଲି ଭଲ। ଚାମେଲି ଯଦି 24 ଘଣ୍ଟା ସେବା ଦେଉଥିଲେ, ମୋ ପଞ୍ଚାୟତର ଅସୁବିଧା ଆପଣମାନେ ଯାଆନ୍ତୁ, ଗୋଟି ଗୋଟି ଲୋକଙ୍କୁ ପଚାରି ବୁଝନ୍ତୁ। ସୋସିଆଲ ମିଡ଼ିଆରେ ଯେଉଁ ଭାଇ ଭଉଣୀମାନେ କହୁଛନ୍ତି ଯେ ଆପଣ ଆଗରୁ କେଉଁଠି ଥିଲେ, ଆପଣ ତ ମିଡ଼ିଆ ଭାଇମାନେ ଖରାପ ଭାବିବେନି, ମୁଁ କହୁଛି ଆପଣମାନେ ମୋର ବଡ଼ ଭାଇ, ମୁଁ ଆପଣଙ୍କ ଠାରୁ ଖୁବ୍ ବହୁତ ସାନ ହେବି। ସରପଞ୍ଚ ପଞ୍ଚାୟତରେ କେବଳ ଏକମାତ୍ର ଲୋକ ବୋଧେ ମିଡ଼ିଆ ଭାଇମାନେ ଜାଣିଛନ୍ତି, ସରପଞ୍ଚଙ୍କ ବ୍ୟତୀତ ପଞ୍ଚାୟତରେ ଆଉ ଜନପ୍ରତିନିଧି ଅଛନ୍ତି ବୋଲି ଆମ ମିଡ଼ିଆ ଭାଇମାନେ କେବେ ଅନୁଭବ କରିଛନ୍ତି? କେବେ ଗୋଟେ ଦିନ ମୋତେ ଆସି ପଚାରିଛନ୍ତି କ'ଣ ହେଇଛି ନ ହେଇଛି, ମୋ ଗାଁରେ କ'ଣ ହେବ ନ ହେବ, କ'ଣ 24 ଘଣ୍ଟା ସେବା ହେଉଛି, ମୋତେ ପଚାର। ମୁଁ ଯାଇ ଛାଁ ଛାଁ କ'ଣ ମିଡ଼ିଆ ଆଗରେ ବାଡ଼େଇ ହେଇଥାନ୍ତି? ମୋତେ ଆସ ପଚାର, ମୁଁ କହିବି କ'ଣ ହେଇଛି ନ ହେଇଛି। ସିଏ ଯେହେତୁ ମୁଁ କହିଲେ ତମର କାମ ବିଲ୍ ଭଲ ମନ୍ଦ ସେଇଟା ତୁମେ କହିପାର, କ'ଣ ହେଇଛି ନ ହେଇଛି ସେ ବିଷୟରେ ସେ ଆଡ଼କୁ ମୁଁ ଯାଉନି, କିନ୍ତୁ କ'ଣ ଦୁର୍ନୀତି ହେଇଛି ନ ହେଇଛି ମୁଁ ବି ଚାହୁଁଛି ଆମ ଗାଁରେ ଆସିକି ଗୋଟେ ଅଡ଼ିଟ୍ କରାଯାଉ, ସତ କ'ଣ ମିଛ କ'ଣ ଆପଣମାନଙ୍କ ସାମ୍ନାକୁ ବି ଆଜି ନହେଲେ କାଲି ସତ ଆସିବ ଆଜ୍ଞା, ସତ କେବେ ଲୁଚି ରହିନି। ମୋ କହିବା କଥା ଗୋଟିଏ ପଏଣ୍ଟ ହେଉଛି, ସେ ଯେଉଁ କହିଲେ ବିଧାୟକଙ୍କ ନାଁରେ ବଦନାମୀ କରୁଛନ୍ତି, ମୁଁ ସେ କଥା କହିବାକୁ ଚାହୁଁଛି। ବିଧାୟକଙ୍କ ସହିତ ଆମେ ବି ପର୍ସନାଲି ମାନେ ମିଶିଛୁ, କଥା ହେଇଛୁ, ତାଙ୍କ ବ୍ୟବହାର କଥାବାର୍ତ୍ତା ଆମକୁ ବହୁତ ଭଲ ଲାଗେ, କାରଣ ଜଣେ ସେ ପାଠଶାଠ ପଢ଼ିଥିବା ଶିକ୍ଷିତ ଲୋକ, ଅଯଥାରେ ତାଙ୍କୁ କ'ଣ ପାଇଁ ଇଏ ଛୋଟ ଜିନିଷ ଭିତରୁ ତାଙ୍କୁ ଟାଣି କ'ଣ ପାଇଁ ବଦନାମ କରାଯାଉଛି? ଇଏ କେବଳ ବିଧାୟକଙ୍କୁ ବଦନାମ କରିବା ପାଇଁ କିଛି ଲୋକ ତାଙ୍କୁ ମୋହରା କରି ଶିଖେଇକି ଏତକ ନାଟକ କରୁଛନ୍ତି।
ୟାର ଅନ୍ତ କେମିତି?
ଅନ୍ତ ଏ ତଦନ୍ତ କରାହେଲେ ଅନ୍ତ ହେବ। ଏ ଜିନିଷର ସମ୍ପୂର୍ଣ୍ଣ ତଦନ୍ତ କରାଯାଉ, ପୁରା ତଦନ୍ତ ହେବା ଦରକାର। ମୋ ପଞ୍ଚାୟତର ଟିକିନିକି ତଦନ୍ତ ହେବା ଦରକାର। NRGS ହେଉ କି ଯେକୌଣସି ଆମର ଢଳେଇ ଭଲ ମନ୍ଦ ଯାହା ବି କାମ ହେଇଛି, ବିନା ନାମ ଫଳକରେ କାମ ହେଇଛି, ବିନା କାମରେ ବିଲ୍ ହେଇଛି, ଆପଣ ତାର ତଦନ୍ତ କରନ୍ତୁ, ତଦନ୍ତ କରନ୍ତୁ, ସତ ସତ ମିଛ ମିଛ ଧରା ପଡ଼ିଯିବ ଲୋକମାନେ। ହଁ, ଆଉ ଗୋଟେ କଥା କହିବାକୁ ଚାହିଁବି, ଯେଉଁ ସୋସିଆଲ ମିଡ଼ିଆରେ ଭାଇ ଭଉଣୀମାନେ ଯେଉଁ କହୁଛନ୍ତି, ମୁଁ ଯେଉଁଟା କହିଲି କି ଆଗରୁ ଯେଉଁ କଥା କହିଲେ ସେ ତ ପଚାରୁଥିଲେ ଛାଡ଼ ଲୋକ ଯେଉଁ ଆମକୁ ଯେଉଁ ସୋସିଆଲ ମିଡ଼ିଆରେ ଖରାପ ବ୍ୟବହାର କରୁଛନ୍ତି, ମୋ ଫଟୋ ପାଖରେ ଯେଉଁ ମାନେ ଯେଉଁ କମେଣ୍ଟ ଗୁଡ଼ାକ ଦେଉଛନ୍ତି ବା ମୋତେ ଯେଉଁ କହୁଛନ୍ତି ତୁମକୁ MLA favour ମାଗିଥିଲେ ତୁମେ ଦେଇଛ ଅମକ ଢମକ, ମୋ କଥା ଖରାପ ଭାବିବେନି। ଆମେ କ'ଣ ନାରୀ ନୁହଁ? ନାରୀକି ସମ୍ମାନ କଥା ପଡ଼ିଛି, ଆମେ କ'ଣ ନାରୀ ନୁହଁ? ସେଇଠି ବା ସେଇମାନେ ନାରୀକି କେତେ ସମ୍ମାନ ଦେଉଛନ୍ତି ସେଇଠି ଜାଣି ହେଇଯାଉଛି, ସେମାନେ କେତେ ଭଦ୍ର, ତାଙ୍କ ମା ଭଉଣୀମାନଙ୍କୁ ସେ କେମିତି ସମ୍ମାନ ଦେଉଥିବେ ଆମେ ବି ଜାଣିପାରୁଛୁ। ଆପଣମାନେ ମୋର ବଡ଼ ଭାଇ, ମୋ କଥାକୁ କିଛି ଖରାପ ସେନ୍ସରେ ନେବେନି, ମୁଁ ବି ଯାହା କହିଲି। କିନ୍ତୁ ଦାବି ମୋର ହେଉଛି ଆମ ପଞ୍ଚାୟତକୁ ଗୋଟେ ସ୍ୱତନ୍ତ୍ର ଅଡ଼ିଟ୍ କରାଯାଉ, ସତ ସତ ଆମ 24 ଘଣ୍ଟା ସେବା ଦେଉଥିବା ସରପଞ୍ଚ କ'ଣ ଆପଣମାନେ ଜାଣିପାରିବେ। ଆଉ ମୁଁ ବି ଆପଣମାନଙ୍କୁ ଏତିକି ଖାଲି ଅନୁରୋଧ କରିବାକୁ ଚାହୁଁଛି, ଆପଣମାନେ ଟିକେ ଏଇ କ୍ଷେତ୍ରରେ ମୋତେ ସାହାଯ୍ୟ କରନ୍ତୁ, ଅଡ଼ିଟ୍ଟା ଟିକେ କରିବା ବ୍ୟବସ୍ଥା କେମିତି କରାନ୍ତୁ।